ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କଲେ କାଣ୍ଡେଲ ହାଇସ୍କୁଲର ସ୍କାଉଟ ଛାତ୍ର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କାଣ୍ଡେଲ ସରକାରୀ ହାଇସ୍କୁଲଠାରେ ପରିବେଶ ସୁରକ୍ଷା ବାର୍ତ୍ତା ଦେବା ପାଇଁ ସ୍ୱାଧୀନତା ଦିବସ ଅବସରରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ସ୍କାଉଟ ଛାତ୍ରମାନେ ନିଜ ସ୍କାଉଟ ଶିକ୍ଷକ ମାଧବ ମହଲାଙ୍କ ନେତୃତ୍ୱରେ ବିଦ୍ୟାଳୟ ପରିସରରୁ ଆରମ୍ଭ କରି ବିଦ୍ୟାଳୟ ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ କଦମ୍ବ, ଶାଗୁଆନ, ପିଆଶାଳ ପରି 100ରୁ ଉର୍ଦ୍ଧ୍ୱ ସଂଖ୍ୟକ ବିଭିନ୍ନ ବୃକ୍ଷର ଚାରା ରୋପଣ କରିଥିଲେ। ସ୍କୁଲ ଆମର, ସୁରକ୍ଷା ବି ଆମର, ପରିବେଶ ଆମର, ପ୍ରଦୂଷଣ ରୋକିବା ଦାୟିତ୍ୱ ବି ଆମର, ଏଭଳି ନାରା ଦେବା ସହ ସ୍କାଉଟ ଶିକ୍ଷକ ମାଧବ ମହଲା ସମସ୍ତ ଛାତ୍ରଛାତ୍ରୀଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଆଗାମୀ ଦିନରେ ଆହୁରି ଅନେକ ବୃକ୍ଷରୋପଣ କରିବା ସହିତ ଏହାର ଯତ୍ନ ନିଆଯିବା ପ୍ରତି ଗୁରୁତ୍ୱ ଦେବା ପାଇଁ ସମସ୍ତ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସ୍କୁଲ କର୍ମଚାରୀଙ୍କ ସହଯୋଗ ମାଗିଥିଲେ। ଶିକ୍ଷକ ମାଧବ ମହଲା ଏହିଭଳି ସଚେତନତା ପଦକ୍ଷେପ ନେଇଥିବାରୁ ଅଭିଭାବକ ମହଲରେ ପ୍ରଶଂସନୀୟ ହୋଇପାରିଛନ୍ତି। କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।